ଚାଲନ୍ତୁ ଏବେ କୁନି ଲକ୍ଡାଉନକୁ ଭେଟିବା। କ'ଣ ଚମକି ପଡ଼ିଲେ କଥାଟା? ବିଲକୁଲ ଠିକ୍। ତ୍ରିପୁରାରେ ଫସି ରହିଥିବା ରାଜସ୍ଥାନର ଏକ ଦମ୍ପତି ନିଜ ନବଜାତ ଶିଶୁର ନାଁ ଦେଇଛନ୍ତି ଲକ୍ଡାଉନ୍। ଦେଖନ୍ତୁ ଏହି ରିପୋର୍ଟ। ଆପଣଙ୍କୁ ଶୁଭେଚ୍ଛା, ଆସିଛି ନୂଆ ଅତିଥି ଲକ୍ଡାଉନ୍। ନବଜାତ ଶିଶୁର ନାଁ ଲକ୍ଡାଉନ୍। କୋରୋନା କାଳ ସମୟରେ ଅଜବ ଗଜବ ନାଁ। ସବୁଦିନ ପାଇଁ ମନେ ରହିବ ଲକ୍ଡାଉନ୍।
इसी लॉकडाउन की वजह से कहीं फंसे हुए थे बाहर दूर के देश में, इसलिए इसका नाम रख दिया लॉकडाउन।
ହଁ, ଆପଣ ଠିକ୍ ଶୁଣିଛନ୍ତି, ଲକ୍ଡାଉନ୍ ଚାଲୁନି ବରଂ ଏହି ଦମ୍ପତିଙ୍କ ଘରେ ଜନ୍ମ ନେଇଛି। ଏହି କୁନି ଅତିଥିକୁ ପାଇ ପରିବାରରେ ଖୁସିର ପରିବେଶ। ସଙ୍କଟ ସମୟରେ ଆସିଛି ଖୁସି ଖବର। ସଞ୍ଜୟ ବାଉରୀ ଓ ତାଙ୍କ ପତ୍ନୀ ମଞ୍ଜୁ ବାଉରୀ ହେଉଛନ୍ତି ରାଜସ୍ଥାନ ବାସିନ୍ଦା। ପ୍ରତିବର୍ଷ କିମ୍ବା 6 ମାସରେ ତ୍ରିପୁରା ଆସିଥାନ୍ତି। ଏଠାରେ ପ୍ଲାଷ୍ଟିକ ସାମଗ୍ରୀ ବିକ୍ରି କରିବା ପରେ ଅନ୍ୟ ରାଜ୍ୟ ଆଡ଼କୁ ବାହାରି ଯାଆନ୍ତି। ହେଲେ ଏଥର ତାଙ୍କର ଅନୁଭବ ଥିଲା କିଛି ଅଲଗା। ଲକ୍ଡାଉନ୍ ସମୟରେ ହିଁ ଜନ୍ମ ନେଇଛି ମଞ୍ଜୁଙ୍କ ପୁଅ, ଯାହାର ନାଁ ସେ ରଖିଛନ୍ତି ଲକ୍ଡାଉନ୍।
ये बाबूजी इसलिए कि हम परदेश में हैं, अभी ये लॉकडाउन के बीच में पैदा हो गया सर, इसलिए इसका नाम इसलिए रख दिया कि नाम हमेशा के लिए याद दिलाता रहेगा वो कि भाई हम कहीं इसी लॉकडाउन की वजह से कहीं फंसे हुए थे बाहर दूर के देश में, इसलिए इसका नाम रख दिया लॉकडाउन।
ଏବେ ଏହି ଦମ୍ପତି ଅପେକ୍ଷା କରୁଛନ୍ତି କେବେ ସରିବ ଲକ୍ଡାଉନ୍, ଆଉ ସେ ନିଜ ଲକ୍ଡାଉନକୁ ସାଙ୍ଗରେ ନେଇ ଘରକୁ ଫେରିବେ।
अरे बाबूजी कृपया करके इधर सब कुछ मिल रहा है सर खाने के लिए, कृपया करके गांव जाने का सोच रहे बाबूजी, कैसे भी करके गांव के लिए सुविधा करें सर।
ଏଭଳି ଘଟଣା କୌଣସି ନୂଆ ନୁହେଁ। ନବଜାତ ଶିଶୁର ନାଁ କୋରୋନା ଓ ଲକ୍ଡାଉନ୍ ପୂର୍ବରୁ ମଧ୍ୟ ରଖାଯାଇ ସାରିଲାଣି। ଏପରିକି କୋଭିଡ ଓ ସାନିଟାଇଜର ଭଳି ନାଁ ମଧ୍ୟ ଟ୍ରେଣ୍ଡରେ। କୋରୋନା କାଳ ସମୟରେ ପିଲାଙ୍କର ଏଭଳି ଅଜବ ଗଜବ ନାଁ ଏବେ ଖୁବ୍ ଚର୍ଚ୍ଚାରେ। Bureau report, news 18 Odia.